ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରବି ତାଙ୍କ ଉଚ୍ଚ ରାଶି ମେଷରେ ଏପ୍ରିଲ ମାସ 14 ତାରିଖ 2026 ମସିହା ପଣା ସଂକ୍ରାନ୍ତି ଦିନ ପ୍ରବେଶ କରିବେ। ଆପଣଙ୍କ ରାଶିରେ ରବି ଗ୍ରହଙ୍କର ଶୁଭ ପ୍ରଭାବ କିପରି ରହିବ, ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା। ଆତ୍ମାକାରକ ଗ୍ରହ ରବି ଅଟନ୍ତି। ଆପଣଙ୍କର ଶରୀର ଆରୋଗ୍ୟ କରିଥାନ୍ତି, ପିତୃ ସୁଖ ଆପଣଙ୍କୁ ପ୍ରଦାନ କରିଥାନ୍ତି, ମାନ ସମ୍ମାନ ବୃଦ୍ଧି କରାଇଥାନ୍ତି। ଆପଣଙ୍କର ଶରୀରର ଅସ୍ଥି, ଆଖି, ମୁଣ୍ଡକୁ ମଧ୍ୟ ନିୟନ୍ତ୍ରଣ କରିଥାନ୍ତି। ରବି ଗ୍ରହ ବଳବାନ ରହିଥିଲେ ସରକାରୀ କର୍ମରେ, ରାଜନୀତି କ୍ଷେତ୍ରରେ, ମେଡ଼ିକାଲ କ୍ଷେତ୍ରରେ ଅନେକ ସଫଳତା ମଧ୍ୟ ଆପଣଙ୍କୁ ମିଳିଥାଏ। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିଥାଏ, ଯେମିତି ଲଗ୍ନର କାରକ ଗ୍ରହ ରବି ଅଟନ୍ତି। ମେଷ ରାଶିରେ ରବି 10 ଡିଗ୍ରୀ ପର୍ଯ୍ୟନ୍ତ ଉଚ୍ଚସ୍ଥ ହୁଅନ୍ତି। ରବିଙ୍କର ଚଳନ ମେଷ ରାଶିରେ ବିଶ୍ୱରେ ଧୀରେ ଧୀରେ ଉତ୍ତାପ ବୃଦ୍ଧି ପାଇବ। ଗରମ ଏବଂ ଗୁଳୁଗୁଳି ମଧ୍ୟ ଅନେକ ସମୟରେ ଆପଣ ଅନୁଭବ କରିବେ। ରବି ମେଷ ରାଶିରେ ଅନେକ ଶୁଭ ଫଳ ପ୍ରଦାନ କରିଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କର ରବି ଗ୍ରହ ମେଷ ରାଶିରେ ଅବସ୍ଥାନ କରିଥାନ୍ତି, ସେମାନେ କର୍ମକ୍ଷେତ୍ରରେ ଅନେକ ସଫଳତା ମଧ୍ୟ ପାଇଥାନ୍ତି। ଆସନ୍ତୁ ଜାଣିବା 12 ଗୋଟି ରାଶିର ଫଳାଫଳ କିପରି ରହିବ। ରବି ଗ୍ରହ ଯଦି ଆପଣଙ୍କର ଜନ୍ମଜାତକରେ ଦୁର୍ବଳ ରହିଛନ୍ତି, ସୂର୍ଯ୍ୟ ଉପାସନା କରନ୍ତୁ, ପିତାଙ୍କର ସେବା କରନ୍ତୁ, ବାପାଙ୍କୁ ସମ୍ମାନ ଦିଅନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମ୍ମାନ କରନ୍ତୁ। ଏହା ସହିତ ରବିବାର ଦିନ ନିରାମିଷ ଭୋଜନ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ବେଳାବେଳି ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ସର୍ବପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ରବିଙ୍କର ଚଳନ ରହିବ, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ହେଲା କାର୍ଯ୍ୟ ନହେଲା କାର୍ଯ୍ୟକୁ ଆପଣ ଚିନ୍ତା କରିବେ, କେଉଁ କାର୍ଯ୍ୟ କେଉଁ ସମୟରେ ଆପଣଙ୍କୁ ସଫଳତା ଦେବ। ଅବଶ୍ୟ ଅନ୍ୟାନ୍ୟ ଗ୍ରହମାନଙ୍କର ସ୍ଥିତି କିଛି ସମସ୍ୟାରେ ପକାଇପାରେ, କିନ୍ତୁ ଆପଣ ଭଲ ଡିସିସନ୍ ନେବେ ଏବଂ ନିଜ ଡିସିସନ୍ ଦ୍ୱାରା ଆପଣ ବୁଦ୍ଧି ବିଚାର କରି ପ୍ରତ୍ୟେକ କାର୍ଯ୍ୟକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ସେଲ୍ଫ କନଫିଡେନ୍ସ ବଢ଼ିବା ଯୋଗୁଁ ଅନେକ କାର୍ଯ୍ୟରେ ଆପଣ ମଧ୍ୟ ସଫଳ ହୋଇପାରନ୍ତି। ଆପଣ ଏହି ସମୟରେ ଶିକ୍ଷା କ୍ଷେତ୍ରରେ ଧୀରେ ଧୀରେ ଉନ୍ନତି ଲାଭ କରିବେ ଏବଂ ଆକସ୍ମିକ ଭାବେ କିଛି ଧନ ଲାଭ ହୋଇପାରେ। ଅନେକ କ୍ଷେତ୍ରରେ ମଧ୍ୟ ବ୍ୟୟ ହୋଇପାରେ ଅନ୍ୟାନ୍ୟ ଗ୍ରହମାନଙ୍କ କାରଣକୁ ନେଇ। ଶରୀର ବେଳେବେଳେ ଅସୁସ୍ଥ ରହିବ ଏବଂ ଡାକ୍ତରଙ୍କର ପରାମର୍ଶ କରି ସେଥିରୁ ମଧ୍ୟ ଏହି ସମୟରେ ଆପଣ ଆରୋଗ୍ୟତା ଲାଭ କରିବେ। ବ୍ୟବସାୟ ବାଣିଜ୍ୟରେ ଅନେକ ଇନଭେଷ୍ଟମେଣ୍ଟ ମଧ୍ୟ ଏହି ସମୟରେ କରିବାର ସମ୍ଭାବନା ରହିଛି। ସେଥିରୁ ଲାଭ କ୍ଷତିର ପରିମାଣ ମଧ୍ୟ ସମାନ ରହିବ। ସେୟାର ମାର୍କେଟିଂରେ ଜଗି ରଖି ନିବେଶ କରିବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। ସନ୍ତାନ ସୁଖ ଆପଣଙ୍କୁ ଏହି ସମୟରେ ମିଳିବ। ନୂତନ ଗର୍ଭଧାରଣ କରିବା ପାଇଁ ସମୟ ମଧ୍ୟ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନେ ଏହି ସମୟରେ ଟ୍ରାଭେଲିଂ ବହୁତ କରିବେ, ବିଭିନ୍ନ ସ୍ଥାନକୁ ବୁଲାବୁଲି କରିବେ, ପରିବାରକୁ ନେଇ ଦୂର ସ୍ଥାନକୁ ଗସ୍ତ କରିବାର ସୁଯୋଗ ପାଇବେ। ଭଡ଼ା ଘର ଇତ୍ୟାଦି ପରିବର୍ତ୍ତନ କରିପାରନ୍ତି। ଟ୍ରାନ୍ସଫର ଇତ୍ୟାଦି ହେବାର ଯୋଗ ରହିଛି। ବିଦେଶ ଗସ୍ତର ଯୋଗ ମଧ୍ୟ ରହିବ। ଘର, ପରିବାର, ଚାଷବାସରେ ଖର୍ଚ୍ଚ ଅନେକ ବଢ଼ିବାର ସମ୍ଭାବନା ରହିଛି। ସରକାରୀ କାର୍ଯ୍ୟରେ ଅଦଳ ବଦଳ ହେବାର ସମ୍ଭାବନା ରହିଛି। ଆପଣ ଡିସିସନ୍ ଗୁଡ଼ିକ ଠିକ୍ ଏ ସମୟରେ ନେବା ଆବଶ୍ୟକ। ପାରିବାରିକ କାର୍ଯ୍ୟରେ ଆପଣ ବ୍ୟସ୍ତତାରେ ଏହି ସମୟରେ ରହିପାରିବେ। କୋର୍ଟ କେସ୍ ବିବାଦ ଯେଉଁମାନଙ୍କର ଲାଗି ରହିଛି, ସେଥିରେ ମଧ୍ୟ ଖର୍ଚ୍ଚ ବଢ଼ିବ। ସାମାନ୍ୟ ସ୍ୱାସ୍ଥ୍ୟ ହାନି ଯୋଗୁଁ ଆପଣ ବେଳେବେଳେ ମେଡ଼ିକାଲକୁ ମଧ୍ୟ ଯାଇପାରନ୍ତି। ଅନ୍ୟାନ୍ୟ ଦିଗରେ ଆପଣଙ୍କର କର୍ମକ୍ଷେତ୍ର ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ରବି ଗ୍ରହ ଶୁଭ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରୁ ଆପଣଙ୍କୁ ଲାଭ ପ୍ରଦାନ କରିବ। ନୂତନ କର୍ମ ପ୍ରାପ୍ତି ହେବାର ଯୋଗ ରହିଛି। ମାନ ସମ୍ମାନ ଆପଣଙ୍କର ବଢ଼ିବ। ରାଜନୀତି କ୍ୟାରିୟର ଠାରୁ ଆରମ୍ଭ କରି ମେଡ଼ିକାଲ କ୍ଷେତ୍ର, ସରକାରୀ କ୍ଷେତ୍ରରେ ଆପଣ ଲାଭବାନ ମଧ୍ୟ ହୋଇପାରିବେ। ଏହି ସମୟରେ ଟ୍ରାନ୍ସଫର, ପ୍ରମୋସନ କିମ୍ବା ଉଚ୍ଚ ପଦପଦବୀ ପାଇବାର ସମ୍ଭାବନା ମଧ୍ୟ ରହିଛି ଏବଂ କର୍ମକ୍ଷେତ୍ରରେ ଚେଞ୍ଜେସର ସମୟ ମଧ୍ୟ ରହିବ। ନୂତନ କାର୍ଯ୍ୟ କିଛି ହାତକୁ ନେଇପାରନ୍ତି। ପଡ଼ି ରହିଥିବା ଧନ ପ୍ରାପ୍ତି ପାଇଁ ସୁଯୋଗ ରହିଛି। ଆପଣ ସେୟାର ମାର୍କେଟିଂ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଅର୍ଥ ଭଲ ଭାବରେ ନିବେଶ କରିବେ।
ସରକାରୀ କାର୍ଯ୍ୟରେ ବ୍ୟସ୍ତତାରେ ରହିବେ, ସେଥିରୁ ମଧ୍ୟ କିଛି ଲାଭ ଏହି ସମୟରେ ପାଇପାରନ୍ତି। ରବି ଗ୍ରହ ଆପଣଙ୍କର ଶରୀର ଆରୋଗ୍ୟ କରାଇବ ଏବଂ ବିଭିନ୍ନ ସୂତ୍ରରୁ ଆପଣଙ୍କର ଉନ୍ନତି ପ୍ରଗତି ହେବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଭାଗ୍ୟଫଳ କିପରି ରହିବ। କର୍କଟ ରାଶିର ଦଶମ ସ୍ଥାନରେ ରବିଙ୍କର ଚଳନ ରହିବ। ରବି ଦିଗ୍ବଳି ରହିବେ। ସରକାରୀ କ୍ଷେତ୍ର, ବେସରକାରୀ କ୍ଷେତ୍ରରେ ନୂତନ କର୍ମ ନିଯୁକ୍ତିର ସମ୍ଭାବନା ରହିବ। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଭାଗ୍ୟ ଭରସାରେ ନ ବସି ପ୍ରତ୍ୟେକ କାର୍ଯ୍ୟ ଯଦି ଆପଣ ସୁଚାରୁ ରୂପେ ଏହି ସମୟରେ କରିବେ, କର୍ମକ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ମାନ ସମ୍ମାନ ମିଳିବ ଏବଂ ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ଏହି ସମୟରେ ମିଳିବାର ସମ୍ଭାବନା ରହିଛି। ଆପଣ ବିଭିନ୍ନ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବେ। ଆର୍ଥିକ ଦୃଷ୍ଟିକୋଣରୁ କିଛି ବ୍ୟୟ ହେଲେ ମଧ୍ୟ କିଛି ଲାଭ ମଧ୍ୟ ଆପଣ ଏହି ସମୟରେ ପାଇପାରନ୍ତି। ନିଜର ରୋଜଗାର ବଢ଼ାଇବା, କର୍ମକ୍ଷେତ୍ରରେ ସଫଳତା ପାଇବା ପାଇଁ ଆପଣଙ୍କର ପରିଶ୍ରମ ଭଲ ରହିବ ଏବଂ ଠିକ୍ ସମୟରେ ପ୍ରତ୍ୟେକ କାର୍ଯ୍ୟ ସାରିବା ପାଇଁ ଆପଣ ଏହି ସମୟରେ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦୂର ସ୍ଥାନକୁ ଗସ୍ତର ସୁଯୋଗ ରହିବ। ତୀର୍ଥସ୍ଥଳକୁ ଭ୍ରମଣର ସୁଯୋଗ ରହିବ। ବାପାଙ୍କୁ ନେଇ ବେଳେବେଳେ ଚିନ୍ତା ପ୍ରକଟ କରିବେ, କିନ୍ତୁ ସେ ଆତ୍ମବିଶ୍ୱାସୀ ବହୁତ ହେବେ। ଶରୀର ବେଳେବେଳେ ଅସୁସ୍ଥ ହେଲେ ମଧ୍ୟ ରୋଗରୁ ମୁକ୍ତି ପାଇପାରିବେ ଡାକ୍ତରଙ୍କର ପରାମର୍ଶ କରି। ଏହି ସମୟରେ ନୂତନ କର୍ମ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିବେ। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା ରହିବ। ଭାଗ୍ୟ ଭବିଷ୍ୟତ କ୍ଷେତ୍ରରେ ସାମାନ୍ୟ କିଛି ଉନ୍ନତି ଆସିଲେ ମଧ୍ୟ କିଛିଟା ବାଧା ପ୍ରତିବନ୍ଧକ ମଧ୍ୟ ରହିବ। ଆପଣଙ୍କର ବାପାଙ୍କର ଯଦି ଶରୀର, ବିଶେଷ କରି ମୁଣ୍ଡଜନିତ ସମସ୍ୟା, ଅସ୍ଥିଗତ ସମସ୍ୟା ରହିଛି, ଏହି ସମୟରେ ଡାକ୍ତରଙ୍କ ପରାମର୍ଶ ଅଧିକ କରନ୍ତୁ। ରୋଗରୁ ଧୀରେ ଧୀରେ କିଛି ପରିମାଣରେ ସେ ମୁକ୍ତି ମଧ୍ୟ ପାଇପାରନ୍ତି। ଭବିଷ୍ୟତର ଯୋଜନା କରିବା ସହିତ ଏହି ସମୟରେ ଭବିଷ୍ୟତ ପାଇଁ ଇନଭେଷ୍ଟମେଣ୍ଟ ମଧ୍ୟ ଗୁଡ଼େ ରହିବ। କର୍ମକ୍ଷେତ୍ରରେ ଧୀରେ ଧୀରେ ଉନ୍ନତି ଆସିବ, ସାମାନ୍ୟ ବାଧା ପ୍ରତିବନ୍ଧକକୁ ଛାଡ଼ିଦେଲେ। ଗାଡ଼ି ଘୋଡ଼ା ପ୍ରତି ସତର୍କ ରହିବେ। ଶରୀରର ଯତ୍ନ ଏହି ସମୟରେ ଆପଣ ଅଧିକ ନିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଭାଗ୍ୟଫଳ କିପରି ରହିବ। କନ୍ୟା ରାଶିର ଅଷ୍ଟମ ସ୍ଥାନରେ ରବିଙ୍କର ଚଳନ ରହିବ। ବିପରୀତ ରାଜଯୋଗ ଆପଣଙ୍କ ରାଶିରେ ରହିବ। ମିଶ୍ରିତ ଶୁଭ ଅଶୁଭ ଫଳ ଏହି ସମୟରେ ଆପଣଙ୍କୁ ମିଳିବାକୁ ଯାଉଛି। ବିଦେଶ ଗସ୍ତ କରିବାର ସମ୍ଭାବନା ରହିଛି। ଗୁପ୍ତ ଜ୍ଞାନ ଆହରଣ କରିପାରନ୍ତି। ଗବେଷଣାମୂଳକ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ଇନ୍ସୁରାନ୍ସ ସେକ୍ଟରରେ ଗୁଡ଼େ ନିବେଶ ମଧ୍ୟ ଆପଣ କରିପାରନ୍ତି। ସେୟାର ମାର୍କେଟିଂ କ୍ଷେତ୍ରରେ ଲାଭ କ୍ଷତିର ପରିମାଣ ମଧ୍ୟ ସମାନ ରହିବ। ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି। ପରିଶ୍ରମ ଏହି ସମୟରେ ଅଧିକ ରହିବ। ଅବଶ୍ୟ ଭାଗ୍ୟ ସପୋର୍ଟିଭ ଆପଣଙ୍କର ରହିବ, କିନ୍ତୁ ଯେଉଁମାନେ ସରକାରୀ କ୍ଷେତ୍ରରେ କର୍ମ କରୁଛନ୍ତି, ସେମାନେ କାର୍ଯ୍ୟଭାର ଅଧିକ ନେବେ। ମାନ ସମ୍ମାନ ପାଇଲେ ମଧ୍ୟ ଚାପଗ୍ରସ୍ତ ହୋଇ ବିଭିନ୍ନ ଦିଗରେ କାର୍ଯ୍ୟ କରିବାର ସମ୍ଭାବନା ରହିଛି। ଆପଣଙ୍କର ପରିଶ୍ରମ ଅନୁସାରେ ଆପଣଙ୍କୁ ରୋଜଗାର ପ୍ରାପ୍ତି ହେବ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। କଥାବାର୍ତ୍ତାରେ ନିୟନ୍ତ୍ରଣ କରିବେ। କୌଣସି ଉତ୍ତେଜିତ ହୋଇ କଥା କାହାକୁ କୁହନ୍ତୁ ନାହିଁ। ଶରୀରର ଯତ୍ନ ଅଧିକ ଏହି ସମୟରେ ନିଅନ୍ତୁ। ଗାଳିଗୁଲଜ ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। କୋର୍ଟ କେସ୍ ବିବାଦ ଯେଉଁମାନଙ୍କର ଚାଲିଛି, ସେମାନେ ଏହି ସମୟରେ ସେସବୁ କାର୍ଯ୍ୟରେ ଅଧିକ ସକ୍ରିୟ ମଧ୍ୟ ରହିପାରନ୍ତି। ଏକ୍ସପେଣ୍ଡିଚର ବା ଖର୍ଚ୍ଚ ମଧ୍ୟ ସେଥିରେ ବଢ଼ିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଭାଗ୍ୟଫଳ କିପରି ରହିବ। ତୁଳା ରାଶିର ସପ୍ତମ ସ୍ଥାନରେ ରବି ଗ୍ରହ ଉଚ୍ଚସ୍ଥ ହୋଇ ଚଳନ କରିବେ। କାରବାର କ୍ଷେତ୍ରରେ ନୂତନ ସମ୍ଭାବନା ରହିବ। ଜୀବନସାଥୀଙ୍କ ଦ୍ୱାରା ବା ଆପଣଙ୍କର ପତ୍ନୀଙ୍କ ଦ୍ୱାରା ବା ସ୍ୱାମୀଙ୍କ ଦ୍ୱାରା ଆପଣ ବିଭିନ୍ନ କାର୍ଯ୍ୟ କରିବେ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଲାଭବାନ ମଧ୍ୟ ହୋଇପାରନ୍ତି, କିନ୍ତୁ ବେଳେବେଳେ ମତଭେଦ ପରସ୍ପର ମଧ୍ୟରେ ଉପୁଜିପାରେ। ତେଣୁ ବୁଝାମଣା ଠିକ୍ ରଖିବା ଆବଶ୍ୟକ। ଏହି ସମୟରେ ଛୋଟମୋଟ ସ୍ଥାନକୁ ଯାତ୍ରା ଅଧିକ ରହିବ। ଅଧିକ ନିବେଶ ମଧ୍ୟ ବ୍ୟବସାୟ ବାଣିଜ୍ୟ ଠାରୁ ଆରମ୍ଭ କରି ସେୟାର ମାର୍କେଟିଂରେ ଆପଣ କରିବାର ସମ୍ଭାବନା ରହିଛି। ସାମାନ୍ୟ ଶରୀର ବେଳେବେଳେ ଆପଣଙ୍କର ଅସୁସ୍ଥ ରହିବା କାରଣକୁ ନେଇ ଆପଣ ବେଳେବେଳେ ଚିନ୍ତା ମଧ୍ୟ ପ୍ରକଟ କରିପାରନ୍ତି। ଆପଣ ନିଜର କର୍ମ ଦକ୍ଷତାକୁ ଏହି ସମୟରେ ପ୍ରତିପାଦନ କରିବେ। ନୂତନ କାରବାର, ନୂତନ ବ୍ୟବସାୟ ବାଣିଜ୍ୟ ଠାରୁ ଆରମ୍ଭ କରି ବୁଲାବୁଲିରେ ସମୟ ଗୁଡ଼ିକ ଅଧିକ ଅତିବାହିତ ମଧ୍ୟ ବେଳେବେଳେ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ଷଷ୍ଠ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ଏହି ସମୟରେ ଚାକିରି ବାକିରି କ୍ଷେତ୍ରରେ ଆପଣ ଅଧିକ ଧାଁ ଦୌଡ଼ା କରିବେ। ସରକାରୀ ବେସରକାରୀ କ୍ଷେତ୍ରରେ ଅଳ୍ପ ବହୁତ କିଛି ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। କର୍ମକ୍ଷେତ୍ରରେ ପରିଶ୍ରମ ମଧ୍ୟ ଆପଣ ଭଲ ଏହି ସମୟରେ କରିବେ। କୋର୍ଟ କେସ୍, ବାଦ ବିବାଦ, ଋଣାତ୍ମକ କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବ। ଯଦି ଆପଣଙ୍କର କୋର୍ଟ କେସ୍ ପେଣ୍ଡିଂ ରହିଥିଲା, ଯେଉଁ ସବୁ କାର୍ଯ୍ୟରେ କିଛି ବିଘ୍ନ ଉପୁଜୁଥିଲା, ସେସବୁ କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବାର ସମ୍ଭାବନା ରହିଛି।
ଶତ୍ରୁମାନେ ପରାଜିତ ହେବାର ସମ୍ଭାବନା ରହିଛି। ସରକାରୀ ବେସରକାରୀ କର୍ମଠାରୁ ଆରମ୍ଭ କରି ବିଭିନ୍ନ କର୍ମ ଯାହା ବି ମେଡ଼ିକାଲ କ୍ଷେତ୍ରରେ ରହିଛି, ଓକିଲାତିର କାର୍ଯ୍ୟ ରହିଛି, ଯେଉଁମାନେ ପୁଲିସ ବିଭାଗ, ମିଲିଟାରୀ ଇତ୍ୟାଦି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଏହି ସମୟରେ ଆପଣ କୌଣସି କର୍ମ ପାଇଁ ଋଣଗ୍ରସ୍ତ ମଧ୍ୟ ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ବାଦ ବିବାଦ ଯଦି ପୂର୍ବରୁ ଲାଗି ରହିଥିଲା, ତାକୁ ସମାଧାନ କରିବା ପାଇଁ ଆପଣଙ୍କର ଚେଷ୍ଟା ପ୍ରଚେଷ୍ଟା ମଧ୍ୟ ଅନେକ ରହିବ। କୌଣସି ଜିନିଷ କିଣାକିଣି କରିପାରନ୍ତି। ବୁଲାବୁଲିରେ ସମୟ ମଧ୍ୟ ଅତିବାହିତ କରିବେ, ସେଥିରେ ଖର୍ଚ୍ଚ କିଛି ବଢ଼ିପାରେ। ଡାକ୍ତରଙ୍କର ପରାମର୍ଶ କରିବେ। ଯଦି ରୋଗ ବ୍ୟାଧି ଆପଣଙ୍କର ପୂର୍ବରୁ ଲାଗି ରହୁଥିଲା ଏବଂ ବାରମ୍ବାର ଡାକ୍ତରଙ୍କର ପରାମର୍ଶ କରି କିଛି ସଲ୍ୟୁସନ୍ ମଧ୍ୟ ଏହି ସମୟରେ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଭାଗ୍ୟଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ବିଦ୍ୟାର୍ଥୀମାନେ ଉନ୍ନତି ପ୍ରଗତି କରିବେ ଏବଂ ଆତ୍ମବିଶ୍ୱାସ ସେମାନଙ୍କର ଭରପୁର ରହିବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ ଏବଂ ଉଚ୍ଚ ଶିକ୍ଷା ପାଇଁ ସେମାନଙ୍କର ଅଧିକ ଆଗ୍ରହ ମଧ୍ୟ ବଢ଼ିବ। ବିଭିନ୍ନ ସ୍ଥାନକୁ ଗସ୍ତର ସୁଯୋଗ ମିଳିବ। ଗର୍ଭବତୀ ମହିଳାମାନେ ଟିକେ ଟେନସନରେ ରହିବେ। ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ କରିବା ଆବଶ୍ୟକ। ଏହି ସମୟରେ ଭାଗ୍ୟ କ୍ଷେତ୍ରରେ ଉନ୍ନତି ଲାଭ, ଧାର୍ମିକ କାର୍ଯ୍ୟରେ ସଫଳତା। ଯେଉଁମାନେ ଲଟେରୀ, ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ସେମାନେ ମିଶ୍ରିତ ଶୁଭଫଳ ଏହି ସମୟରେ ପାଇବେ। ଭଲ ଡିସିସନ୍ ମଧ୍ୟ ଆପଣ ଏହି ସମୟରେ ନେଇପାରନ୍ତି। ପେଟ ଜନିତ ପୀଡ଼ା ବେଳେବେଳେ ରହିବ। ଖାଦ୍ୟପେୟରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଯେଉଁମାନଙ୍କର ହୃଦରୋଗ ରହିଛି, ଡାକ୍ତରଙ୍କ ପରାମର୍ଶରେ ସେମାନେ ଏହି ସମୟରେ ଅଧିକ ମଧ୍ୟ ରହିପାରନ୍ତି। ଏହି ସମୟରେ ଆପଣଙ୍କର ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଯେମିତି ଆୟ କରିବେ, ସେମିତି ଖର୍ଚ୍ଚ ମଧ୍ୟ ବିଭିନ୍ନ ଦିଗରେ କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଭାଗ୍ୟଫଳ କିପରି ରହିବ। ମକର ରାଶିର ଚତୁର୍ଥ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ଘର ପରିବାର କାର୍ଯ୍ୟ କରିବା ପାଇଁ ଆପଣ ଗୁଡ଼େ ଇନଭେଷ୍ଟମେଣ୍ଟ ମଧ୍ୟ କରିବେ। ଚାପଗ୍ରସ୍ତ ହୋଇ ବିଭିନ୍ନ କାର୍ଯ୍ୟଗୁଡ଼ିକ ଘରେ କରିପାରନ୍ତି। ମାଆଙ୍କର ସହଯୋଗ ନେବେ, ବନ୍ଧୁଙ୍କର ସହଯୋଗ ନେବେ। ବେଳେବେଳେ ମନମାଳିନ୍ୟ କାହା ସହିତ ମଧ୍ୟ ଉପୁଜି ପାରେ। ଜମିବାଡ଼ି କାର୍ଯ୍ୟଠାରୁ ଆରମ୍ଭ କରି ଯାନବାହନ ସଂକ୍ରାନ୍ତୀୟ କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ମଧ୍ୟ ବହୁତ କରିବେ। ଆର୍ଥିକ ଦୃଷ୍ଟିକୋଣରୁ ମିଶ୍ରିତ ଲାଭବାନ ଆପଣ ମଧ୍ୟ ହେଇପାରନ୍ତି। ନୂଆ ଘରଠାରୁ ଆରମ୍ଭ କରି ପୁରାତନ ଗୃହର କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ାଇବା ପାଇଁ ଆପଣ ଅଧିକ ପ୍ରୟାସ ମଧ୍ୟ ଏହି ସମୟରେ କରିପାରନ୍ତି। ଘର ପରିବାରର ମାହୋଲ ସବୁବେଳେ ଯେମିତି ବିଜି ରହିବ, ବ୍ୟସ୍ତତାରେ ରହିବ, ବିଭିନ୍ନ କାର୍ଯ୍ୟ କରିବେ। ଆପଣ ବେଳେବେଳେ ପରିଶ୍ରମ ମଧ୍ୟ ଅଧିକ କରିବା ଯୋଗୁଁ ଅସୁସ୍ଥ ମଧ୍ୟ ଅନୁଭବ କରିପାରନ୍ତି। ମାଆଙ୍କୁ ନେଇ ଡାକ୍ତରଙ୍କର ପରାମର୍ଶ ଏହି ସମୟରେ ମଧ୍ୟ ଅଧିକ କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ତୃତୀୟ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ବ୍ୟବସାୟ ବାଣିଜ୍ୟ ପାଇଁ ସମୟ ଅନୁକୂଳ ରହିବ। କାରବାର କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ବାରମ୍ବାର ଯିବା ଆସିବା ଲାଗି ରହିବ। ଯେଉଁମାନେ ସେଲ୍ସ ମାର୍କେଟିଂର କାର୍ଯ୍ୟ କରୁଛନ୍ତି କିମ୍ବା ଯେଉଁମାନେ ଇନଫର୍ମେସନ୍ ଟେକ୍ନୋଲୋଜିରେ ରହିଛନ୍ତି, ଲେଖାପଢ଼ାର କାର୍ଯ୍ୟ, ଖେଳକୁଦର କାର୍ଯ୍ୟ କରୁଛନ୍ତି, ସେମାନେ ଏହି ସମୟରେ ଉନ୍ନତି ଲାଭ କରିବାର ସମ୍ଭାବନା ରହିଛି ଏବଂ ଛୋଟମୋଟ ସ୍ଥାନକୁ, କୌଣସି ଧାର୍ମିକ ସ୍ଥଳକୁ ଗସ୍ତ କରିବାର ସୁଯୋଗ ପାଇବେ। ଜବ୍ରେ ପରିବର୍ତ୍ତନର ସୁଯୋଗ ଆସିବ। କୌଣସି ଜିନିଷ କିଣାବିକା କରିବାର ସମ୍ଭାବନା ଏହି ସମୟରେ ଅଧିକ ମଧ୍ୟ ରହିଛି। ଶତ୍ରୁମାନେ ପରାଜିତ ହେବେ। ବାଦ ବିବାଦରୁ ଆପଣ ମୁକ୍ତି ପାଇବା ପାଇଁ ଅଧିକ ଚେଷ୍ଟା ମଧ୍ୟ ଏହି ସମୟରେ କରିପାରନ୍ତି। ବିଦ୍ୟାର୍ଥୀମାନେ ଲେଖାପଢ଼ା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା ମଧ୍ୟ ଅଧିକ ଏହି ସମୟରେ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଭାଗ୍ୟଫଳ କିପରି ରହିବ। ମୀନ ରାଶିର ଦ୍ୱିତୀୟ ସ୍ଥାନରେ ରବିଙ୍କର ଚଳନ ରହିବ, ଯାହାଫଳରେ ଉନ୍ନତି ପ୍ରଗତି ମିଶ୍ରିତ ରହିବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ନିଜ ଭାଷାରେ ଆପଣ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଘରୋଇ ଋଣ ଗୁଡ଼ିକ ଆପଣ ଏହି ସମୟରେ ନେଇପାରିବେ। ଘରୋଇ ବିବାଦ ଗୁଡ଼ିକ ଯାହା ଲାଗି ରହିଥିଲା, ତାକୁ ସମାଧାନ କରିବା ପାଇଁ ଯଥେଷ୍ଟ ପ୍ରୟାସ ମଧ୍ୟ ଆପଣଙ୍କର ରହିବ। ଏହି ସମୟରେ ଘରୋଇ କାର୍ଯ୍ୟରେ ଅଧିକ ଅର୍ଥ ନିବେଶ କରିବାର ସମ୍ଭାବନା ମଧ୍ୟ ରହିଛି। ଘରୋଇ ଶତ୍ରୁତା ଯାହା ବି ଲାଗି ରହୁଥିଲା, ସେସବୁକୁ ସମାଧାନ କରିବା ପାଇଁ ଆପଣଙ୍କର ଚେଷ୍ଟା ପ୍ରଚେଷ୍ଟା ଅଧିକ ରହିବ। ସାମାନ୍ୟ ସ୍ୱାସ୍ଥ୍ୟକୁ ନେଇ ବେଳେବେଳେ ଆପଣ ଚିନ୍ତିତ ରହିପାରନ୍ତି। ସରକାରୀ ବେସରକାରୀ କର୍ମକ୍ଷେତ୍ରରେ ପରିଶ୍ରମ ମଧ୍ୟ ଆପଣ ଏହି ସମୟରେ ଅଧିକ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।